ଶାଗ ଆସିଲା। ଏଇଟା କୋଶଳା ନା ଖଡ଼ା ଶାଗ ଗୁଡ଼ା? ଖଡ଼ା ଶାଗ, କଖାରୁ ଡଙ୍କ। ସେ ଗାଧେଇବୁ ଚାଲେ ଝିଅ, ଗାଧେଇବୁ ଚାଲେ। ଗାଧେଇବୁ। ଗାମୁଛା। ଖରା ବହୁତ ହଉଛି। ଫୁଲ ହେଲା କି ବାଲ୍ଟି? ବାଲ୍ଟି ଫୁଲ ହେଲା? ଦେଖୁନୁ ହେଲା କି କଣ ଦେଖେ। ହେଇନି? ଆଉ କେତେବେଳେ ହବ? ହଁ, ହେଲାଣି, ଆଉ ଅଧା ଅଛି। ଦେ ଦେ ଦେ, ଆ ଶୀଘ୍ର ଆସ। ଦିଦି ଆମର କେତେ କାନ୍ଦୁଛନ୍ତି। ଶୀଘ୍ର ଆସ, ବାପା ଆସିଲେନି। 12ଟା ହେଲାଣି, ତୁ କେତେବେଳେ ଗାଧେଇବୁ, କେତେବେଳେ ଭାତ ଖାଇବୁ?
ହାଇ ସାଙ୍ଗମାନେ।
ମୁଁ ଗାଧଉଛି।
ହାଇ ସାଙ୍ଗମାନେ, ମୁଁ ଆଜି ଗାଧେଇନି।
12ଟା ହେଲାଣି, ମୋର କିନ୍ତୁ ଖଣ୍ଡିଆ ହେଇଯାଇଛି।
12ଟା ହେଲାଣି।
ତାକୁ ରଖିକି ଗାଲଟାକୁ ଖଣ୍ଡିଆ କରିଦେଲି। ଦେଖୁନୁ, ଦେଖିଲୁ, ଖଣ୍ଡିଆ ହେଇଯାଇଛି। ତ ସାଙ୍ଗମାନେ, ଆମେ ଦ୍ୱିପହରେ ଯାଇଥିଲୁ, ଦେଖିପାରୁଥିବେ ବର ଗଣ୍ଡିଆଟା, ଖଜୁରୀ କୋଳି ଗୋଟେ। ସବୁଦିନ ଖାଉଛନ୍ତି, ମୋତେ ଯୋଉଟା ଦଉନାହାନ୍ତି। ମୁଁ ଆଜି ଗୋଟିକି ଆଣିଛି। ପରିଶ୍ରମର ଫଳ ନା ଝିଅ, ପରିଶ୍ରମର ଫଳ। ତୁ କେତେଟା ଗୋଟେଇଛୁ? କିଛି ଗୋଟେଇନୁ ତୁ? ଗୋଟେ ଦୁଇଟା ଗୋଟେଇଛୁ।
କହିଲା କହିଲା କହିକି ଏକାଠିରେ ଗଛଟେ ଓହଳି ପଡ଼ିଲା।
ଗଛ ଚଢ଼ିଥିଲା, ଓହଳି ପଡ଼ିଲା।
ପଡ଼ିକି
ହଁ, କିଣିକି ଦେଖୁ।
ନେଇକି ଏ ବାଛୁରୀକି ଖାଇକି ଗଛରୁ ରାଉତ ଛଡ଼େଇ ଦେଲା। ଛଡ଼େଇକି
ରାତିଟା ଉଠୁଛି। ହଁ।
ଲୋକଙ୍କ ନାଇଁ।
ଗଛରୁ ଉଠେ ଛଡ଼େଇଦେଲା।
ଅଥରେ।
କହୁନୁ, ମମି କାନକି କହ।
ବୋପା ମୁହଁ ଭଳିଆ ଦିଶୁଛି ତାର।
ଅଧା କହିକି ରଖିଦେ।
ମୁଁ କହୁଛି ଶୁଣ। ପିଲାଏ କଠେ କୁଆ ମୁଁ ନାଚିବେ କୁଆ ମୁଁ ଦେଲା ଗଲା ଦେଲା କେଲେ ଚାଲ କେଲେ ଯଦି ଭଲ।
ପକେଇଲା, ଫଟୋ ଉଠେଇଲୁ।
କଇଁ କଇଁ ଆସିନି।
ଏଇଠି ଦେଖୁନ। ଭୟ ଲାଗୁଛି। ହଁ, ତାର ଭୟ ନାହିଁ, ସେ ଯେତେ ଚଢିକି ଯେତେ ତାର ଭୟ ନାହିଁ। କାଦୁଅ କରିକି।
ତ କଦଳୀ ଖାଇବା ସାଙ୍ଗମାନେ, ଯେହେତୁ ଆଜି ଶନିବାର, ମମି ଉପାସ, ରାତିରେ କିଛି ଖିଆ ହେବନି। ତ କଦଳୀ ଦୁଇଟା ଖାଇକି ମୁଁ ଶୋଇବି। ଝିଅ ଆଉନୁ,